ଏଇଟା ମୋର ମା ସାନ୍ତାଳୀ ମାନଙ୍କୁ ଦଣ୍ଡବତ। ଏଇଟା ଆଜ୍ଞା ଧର୍ମ ନିକିତି ଧରି ବସିଥିବା ଜଜ ମହୋଦୟ ସାର୍ ଯୁଧିଷ୍ଠିର ସମକୁ ବୁଝିଲେ ନା ଜୁଆର ବୋଲିକି ହଉଛ ସବୁ। ଏ ସାଡୁ ସମାଜ ପାଇଁ କିଛି ଶିକ୍ଷା ବାର୍ତ୍ତା ଦେଇଯିବା ଆଜ୍ଞା। ଆମ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ଆଇନ ଅନୁସାରେ ଆଜ୍ଞା ଘରେ ଗୋଟିଏ ଗୋଟିଏ ଆଜ୍ଞା ସମସ୍ତେ ବୃକ୍ଷରୋପଣ କରିବେ। ରାସ୍ତା କଡ଼ରେ ହେଉ କିମ୍ବା ଘରେ ହେଉ, ଗଞ୍ଜେଇ ଗଛ ରହିବନି କେହି, ନହେଲେ ଥାନା ବାଲା ଧରିବ। ତେଣୁକରି ଆଉ ଗୋଟିଏ କଥା ଆଜ୍ଞା, ବର୍ତ୍ତମାନ ଟାୟାର ଆଉ ପଇଡ଼ ପାଣି ପିଇଲେ ବି ହେ ପଇଡ଼ ଗୁଡ଼ିକ ପୋଡ଼ିଦେବେ, ନହେଲେ ମଶା ମାନଙ୍କର ବାସସ୍ଥାନ, ବୁଝିଲେ କି? ତେଣୁକରି ଘର ଚତୁଃପାର୍ଶ୍ୱ ଆଜ୍ଞା ସଫା ସୁତୁରା ରଖିବ ଆଜ୍ଞା। ଛୋଟିଆ ଛୁଆକୁ ସ୍କୁଲକୁ ପାଠ ପଢେ ପଠେଇବ। ଦେଶ ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ଆଜ୍ଞା ଟିକେ ଖବର କହିଦେଇକିରି ଯାଉଛି। ହୋ ସବୁ ଶାନ୍ତେ। ମୁଁ ବ୍ରଜନାଥ ପୁରର ହାଡ଼ି, ସାନ୍ତେ କାହିଁକି ଯାଉଛ ଚିଡ଼ି? ମୁଁ ବ୍ରଜନାଥ ପୁରର ହାଡ଼ି। ସାନ୍ତେ କାହିଁକି ଯାଉଛ ଚିଡ଼ି? ବ୍ରଜନାଥ ପୁରର ହାଡ଼ି।
ବ୍ରଜନାଥ ପୁରର ହାଡ଼ି।
ଆରେ ପୁଅ କାହ୍ନା।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
କୋପଟେ ଆଜ୍ଞା ବେଇଗତି?
ଏଇପଟେ ବେଇଛି, ଦେଖୁନୁ।
ଏପଟେ ବେଇ ଦେଇଛ।
ହଁ।
ମେଡିକାଲ ଯାଇପାରିଲନି ଆଉ।
ନା।
ନମସ୍କାର ଆଜ୍ଞା।
ଯେ ତୁ ଆଉ ଏତେ ପିଇନା, ସାବିତ୍ରୀ ବ୍ରତରେ ଏମିତି କଣ ଅବସ୍ଥାରେ ଅଛୁ?
ଆଜି ଆଜ୍ଞା ସତ୍ୟବାନ ମୁଇଁ ଆଉ।
ହଉ, ସତ୍ୟବାନ, ଆମ ଗାଁରେ ସାବିତ୍ରୀ ଲାଗି ଭୋଜି ଭାତ ହେଇଥିଲା, ସେ ଖଲି ଚୌପତି ପଡିଛି।
ଆଜ୍ଞା। ପଡିଛି ଆଜ୍ଞା।
ଶିବ ପାର୍ବତୀ ବିଜେ କରିବେ, ତାକୁ ସଫା କରିବ କିଏ?
ଆପଣ କରିବେ ଆଜ୍ଞା।
ମୁଁ କରିବି? ତୁ ଏଇନେ ନିଜେ ଗାଁ ଲୋକ, ଗାଁର କାମ କରୁଛୁ, ପୁଣି ମୁଁ କରିବି? ତୁ ମାଡ଼ ଖାଇବୁ ନା ପଛଆଡେ ଲୋକ ଛେଚିବେ।
ଆମେ ତ ବାରି ପାରୁନି ଆଜ୍ଞା।
ହଉ, ତୁ ଡାକେ, ତମ ଘରଣୀ ଡାକେ, ଡାକିନା ସଫା କରା। ହଁ, ନାଇଁ, ପାରମ୍ପରିକ ସ୍ୱରରେ ଡାକ।
ଲୋ ଆସ ମହେ ମାମାଳିନୀ ଲୋ, ଆସ ମହେ ମାମାଳିନୀ। ଆସ ମହେ ମାମାଳିନୀ ଲୋ, ଆସ ମହେ ମାମାଳିନୀ। ଶ୍ୱଶୁର ଝିଅ ମଶଳାର ନାନୀ, ପୁତ୍ର ଜନନୀ, ପୁତ୍ର ଜନନୀ।
ଦେଖି ଆଇଲୁ, ଦେଖି ଆଇଲୁ, ଯୋଉ ପଟେ ଦେଖିବୁ ଖାଲି ଜନଯାତ୍ରୀ ଲୋ ଜନଯାତ୍ରୀ।
କିଲୋ ଜନଯାତ୍ରୀ କହିଲେ କିରା?
କିଲୋ କେତେ କଳା ପ୍ରେମୀ ଦେଖୁନୁ, ଗରମରେ କି ମୋ ସାର୍ଟ ଘୋରେଇ ହେଲା।
ନାହିଁ ଲୋ।
ହଁ ଲୋ।
ଆମ ଗାଁ ପାଖରେ କେତେ ହ୍ୟାଣ୍ଡସମ୍ ଭେଣ୍ଡିଆ ଲୋ।
ରାଣ୍ଡିଆ ଖୋଜି ଆମ ଗାଁ ଭେଣ୍ଡିଆ ବି ଛାଡୁନୁ।
କିରା କରିବି, ଆମ ଗାଁ ପାଖ ପିଲାର ତ ସୁନ୍ଦର।
କିଲୋ ବାବାକୁ ସତ ରାଗିବେ ଯେ।
କିଲୋ ସୁନ୍ଦର ଟୁକାରାକୁ ଦେଖିଲେ ମୁଁ ଜମା ରହିପାରିବିନି, ପୁରା ନାଳେଇଯିବି।
ଏ ଝିଅ।
ଆଇଲୋ।
ଏତେ ବଡ ସଭା ମଧ୍ୟକୁ ପଳେଇ ଆସେ।
ଏ ମା, କହିବା ନଥିଲେ ମେହେନ୍ତ୍ରାଣୀ ଚିତ୍ରଶ୍ରାବଣୀ ମାନ ସମ୍ମାନ ଶିଖି ନାହାନ୍ତି।
ସତ କଥା ନା?
ମତେ କିଛି ଫରକ ପଡିବନି ଲୋ, ଡେଲି ସକାଳ ପାଇଲେ ମା ଚୁଚି।
ହଁ ଲୋ।
ମତେ ନିନ୍ଦା ଦେବେ ଲୋ।
ସତ ଲୋ।
ଚାଇଲୁ ଛାଟି କରି କେବା।
ଚାଇଲୁ, ଚାଇଲୁ, ଚାଇଲୁ। ଏଇ ଦେଖ
ଏ ଆମେ ରତିଲେଇର ଚୁଡ଼ି ମେହେନ୍ତ୍ରାଣୀ ଗୋ ଚିତ୍ରଶ୍ରାବଣୀ।
ଏ ପିପିରି ଝିଅ ଗୋ, ପିପିରି ଝିଅ ଶ୍ରାବଣୀ, ଶ୍ରାବଣୀ।
ଏମସିଏଲ ନର୍ସ ମାଇପ ଲକ୍ଷେ 20 ଦରମା।
ନାଇଁ କରି କରି ଅଲଗା ହଉଛି ଗୋ ଶ୍ରାବଣୀ।
ନାନୀ ଲୋ।
ହଁ ଲୋ।
ଖାଲି ସାହୁ ଶାନ୍ତ ନୁହେଁ ଲୋ।
ଆଉ?
ଏ ମା, ଦେଖ ଏପଟେ ଚାରେ କେତେ ମୋ ମା ସାନ୍ତାଣୀ ଦେଇଛି।
ଏ ବସି ଯତିନ ଦେଖିଲୁ କିନ୍ତୁ କଣ ହେଇଯିବ ଭାଉଜ? ଲୁଗା କାନି ଧରିକିନା ନାଚ ଦେଖୁଛ।
କିଲୋ ଆଜି ସାବିତ୍ରୀ ଯେ ଉପବାସକୁ ଦେହ କେମିତି ହେଇଯାଉଛି।
ଇଏ ମା, ତୁଳସୀ ପତ୍ର ବୋଲେ ଝାଉଁଳି ଦେଲେ କି ମୋ ଭାଉଜ ମାନେ।
ଭାଉଜ କି ଚୁଡ଼ି ପିନ୍ଧିছে, ଇଆଡ଼େ ମିନି ଯାଉ ଯାଉ କରିଦେଇଛି, ଆର ଉପରେ ବଇଛି।
ଇଏ ମା, ଦାମୀ ଚୁଡ଼ି ଆଉ।
ନାନୀ ଲୋ।
ହଁ ଲୋ।
ଗୋଟେ କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ସାବିତ୍ରୀ ବ୍ରତ ଭାଇମାନେ ଆଜି କେତେ ଫଳମୂଳ ଆଣିଥିବେ, କାଲିକି ଦେବେ ବାସି ଉଷାକିରି।
ହଁ।
କିଲୋ ମୁଣ୍ଡିଆ ମାର ମୁଣ୍ଡିଆ।
ଏଇ ଦେଖେ ମା ସନ୍ତାନେ।
ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ଇଲୋ ମା ଲୋ।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ସତ କଥା। ଦେଖିଲ ମୋ ବୁଦ୍ଧିକୁ।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି।
ହଁ।
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାରି।
ବୋପାଲୋ ମା, କି ଭକ୍ତି!
ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ ହାରିଗଲି।
ଗାଳି ଦେବନି ଆଉଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି? କିଲୋ ଝିଅ, ତୋର କଣ ହେଇଛି?
ମୁଁ ଚିକେନ ଖାଇବି।
ଚିକେନ ଖାଇବୁ? କିଏ ସେ ପରଦେଶୀ ଘର ଆଗେ ଡାକୁଛି? କିଏ ସେ ପରଦେଶୀ ଘର ଆଗେ ଡାକୁଛି? କେତେ କଥା ଉଙ୍କି ମାରୁଛି ମନରେ, କେତେ କଥା ଉଙ୍କି ମାରୁଛି ମନରେ, ସହଜେ ଏକଲା ରହିଛି।
ବାବୁକୁ ଧରିକି ଯାଉଛନ୍ତି ଘର ଆଗେ ଡାକୁଛି।
ନିଛାଟିଆ ନିଶା ରାତି ଗୋ।
ଏଇ ନିଛାଟିଆ ଚୋରା ରାତି।
ପିସା ତମେ କୋଉଠି?
ଏଇଠି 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 ବଇଛନ୍ତି।
ନିଛାଟିଆ ନିଶା ରାତି ଗୋ।
ନିଛାଟିଆ ଚୋରା ରାତି।
ଏ ନିରଳରେ କିଏ
ଡାକୁଛ କଟି ନିଶାରେ ମାତି, ନିଶାରେ ମାତି। ନିନ୍ଦା ପାଇଁ ହୋଇବି ଅସତୀ, ନିଶାରେ ମାତି।
ଏଇ ସିଧା ଆନ୍ସର ଦିଅ। ଆଲବମ୍ ନାହିଁ, ଆଲବମ୍ ନାହିଁ, ସିଧା ପଚାର, ପରିଚୟ ଦିଅ। ହଁ।
କିଲୋ ଡାକେ ତ ରାତିର ସାଥୀ ଲୋ, ରାତିର ସାଥୀ କିଲୋ ଡାକିବାକୁ କାର ଅଛି ଶକତି, ଆସ ଝଟତି ନ କରି ଭୀତି। ଏଠି ଡାକୁଛନ୍ତି ସଭାପତି, ଆସ ଝଟତି।
ନାନୀ ଲୋ।
ହ୍ୟାଲୋ।
କିଏ ଗୋଟେ କହୁଛି ମୋ ରାତିର ସାଥୀ ଲୋ।
କେତେ ନମ୍ବର ଲୋ?
ମୋ ରାତିର ସାଥୀ ମାନେ ମୋ ଘଇତା।
ହ୍ୟାଲୋ।
ପୁଣି ତୁ ନିକିରି କହିଲା ପିସା ଗୁଳାଟେ ଦେଇଛି।
ହଁ।
ତମ ଆଡେ ସବୁ ଝିଆରିକି ପିସା ନଉଛନ୍ତି ନାଇଁ?
ମୁହଁ ପୋଡ଼ି ଯାଉ ଭାବୁଛି ଆସେ।
ତମେ ଝିଆରି ନିଆ ନାନୀ ଲୋ।
ହ୍ୟାଲୋ।
କିଲୋ ମୋ ଘଇତା ଯଦି ହେଇଥିବ।
ହଁ।
ଘଇତା ମୋର ବିଦେଶରେ ଥିଲା, ସାବିତ୍ରୀ କରିବି ବୋଲି ଫଳମୂଳ କାଟି ଦେଇକି ସବୁ ରଖିଦେଇଛି।
ହ୍ୟାଲୋ।
ମୋ ଘଇତା ଯଦି ଆଇବ ଗୁଡ଼ଠୁ ମୁଣ୍ଡ ଯାକେ ବନ୍ଦେଇ ଦେବି, ନହେଲେ ପନକିଣା ହିନ୍ଦୀ ଠିଆ କରି ରଖିଦେଇଛି।
ସବୁ ପଇସା ବାକି ଅଛି।
ମୁଣ୍ଡଟା ଦି ଖଣ୍ଡ କରି କାଟିଦେବି ଯେ ଦି ଫାଳ ହେଇକି ପଡିବ ଯା। ଏ କେତେ ହେଉ ଚଙ୍ଗ ଚଙ୍ଗରେ।
ଯେବେ ଦେଖାଉଛୁ ରଙ୍ଗ।
କେତେ ହେଉ ଚଙ୍ଗ ଚଙ୍ଗରେ।
ଦେଖିବା ଯେବେ ଦେଖାଉଛୁ ରଙ୍ଗ। ମାଇଗୁଲିଆ।
ଏ କହିପାରିବୁ କି କିଏ ମୃଦଙ୍ଗ
କଳି ଯୁଗରେ, କଳି ଯୁଗରେ।
ଟିକେ କହିଲ ପ୍ରଶ୍ନଟା।
ମୃଦଙ୍ଗ କଳି ଯୁଗରେ କିଏ? ତାଙ୍କର ପ୍ରଶ୍ନ ଆଉ
ହଁ, ଠିକ ଅଛି, ଉତ୍ତର।
ସାରେ, ଆଉ ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ।
ନାଇଁ।
ମୁଇଁ କହିଲି ପିସା ଗଳା ଟିକେ ଦେଇତି, ମାନେ ଛେଲା କଲେ ଦେଇତି।
ହଁ। ଚલો।
ଆଜ୍ଞା, ସିଏ ଏତେ ଗୁଡ଼େ କଥା କହିଲେ।
ନା, ନା।
ସାରେ, ମୁଇଁ ଟିକେ କହିବି କଣ? ସେ ବାଦ କରି ଆଇଛି, ତୁମେ କଣ ଘାସ କାଟି?
ନା ନା ନା, ଠିକ ଅଛି।
ଆଁ? ମୁଇଁ ଚାଳିବି ମାନେ କଲା ଦି ଫାଳ ହେଇଯିବ କେ, ଦି ଫାଳିଆ ଜିନିଷଟା ତ ଧରିକିନି ଆଇଛୁ, କଲା ଦି ଫାଳ ହେଇଯିବ। କିଲୋ ଶୁଣ ମୋର ପଛ ଖାଇଲ ଖାଇଲ ଖାଇଲ, ପଛ ଖାଇ ଖାଇ ଆଉ କିଛି ନାହିଁ। କିଲୋ ଶୁଣ ମୋର ପଛ ଖାଇ ଖାଇ କିଲୋ ଯାହା ପୁଛା କଲୁ ପୁରାଣ ସହି ଦେବୀ ବତାଇ, ଦେବୀ ବତାଇ। କିଛି ପୁରାଣ ମୀମାଂସା ଦେଇ ଦେବୀ ବତାଇ। ବାବୁରେ, ଏ କଳି ଯୁଗରେ ମୃଦଙ୍ଗ କିଏ ହେଲା, କିଏ ଛପର କଲା, ତା ନାଁ କଣ ହେଲା? ଆଜ୍ଞା, କଳା ପାହାଡ ଭୟରେ, କଳା ପାହାଡ ଭୟରେ ନହେଲେ ସାର୍ ଉତ୍ତର ନିଜେ କହିବେ, ଆପଣ ଡିକ୍ଲେୟାର କରିଦିଅନ୍ତୁ, ନହେଲେ ନିଜେ କହିବେ। କଳା ପାହାଡ ଭୟରେ, କଳା ପାହାଡ ଭୟରେ ଆଜ୍ଞା ଜଗନ୍ନାଥ ଲୁଚି ରହିଲେ ବାରେ, ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। ବ୍ରହ୍ମ ମୃଦଙ୍ଗ ସେ ଘରେ ଘରେ ପୂଜା ପାଏ। ଆଜ୍ଞା, ଶାର୍ଦୁଳ ନାମେ ମୃଦଙ୍ଗ ହେ, ଶାର୍ଦୁଳ ନାମେ ମୃଦଙ୍ଗ କିଲ ପୂଜା ପାଏ ଦେଖ ଏ କଳି ଯୁଗ ରମଣୀ ହୀରା, ରମଣୀ ହୀରା। ମୁଚି ରାମ ଦାସ କଲେ ସକରା ରମଣୀ ହୀରା।
ଇଏ ଆପଣଙ୍କ ପ୍ରଶ୍ନ, କଳି ଯୁଗରେ ମୃଦଙ୍ଗ କିପରି ହେଲା ବୋଲି ପ୍ରଶ୍ନ ଥିଲା।
ଆଜ୍ଞା।
ସିଏ ଉତ୍ତର କଲେ, କଳା ପାହାଡ଼ ଭୟରେ ଜଗନ୍ନାଥ ମନ୍ଦିରରେ, ଇଏ ଚୈତନ୍ୟ ଧର୍ମରେ, ନଦିଆ ନବଦ୍ୱୀପରେ କିପରି ମୃଦଙ୍ଗ ଆବିଷ୍କାର ହେଇଛି।
ଗୌରାଙ୍ଗ।
ସେଆଡ଼େ ଛାଡ଼, ଯଥାର୍ଥ ଉତ୍ତର ଆପଣଙ୍କ ମେହେନ୍ତ୍ରାଣୀର ପ୍ରଶ୍ନ ଇଏ ଦେଇନାହାନ୍ତି, ୟାଙ୍କ ପ୍ରଶ୍ନ ଆପଣ ଦେଇନାହାନ୍ତି। ଶୁଣ, ଆପଣଙ୍କ ପ୍ରଶ୍ନର ମୀମାଂସା ଶୁଣ। ଆପଣ ପଚାରିଥିଲେ କେଉଁ ଋଷି ଗୋମାଂସରେ ଯଜ୍ଞ କରିଥିଲା। ମୋ ପ୍ରଶ୍ନ ହେଲା ଆପଣଙ୍କ ପାଇଁ, ସମଗ୍ର ଭାରତ ବର୍ଷରେ ଯେତେ ଋଷି ଥିଲେ, କାଉ, ଶିଆଳ ଏମାନେ ଗୋମାଂସ ଖାଉନାହାନ୍ତି, କିନ୍ତୁ
ଖାଉଛନ୍ତି।
ସମସ୍ତେ ଭକ୍ଷଣ କଲେ। ତମେ ତାର ମୀମାଂସା ଜାଣିଥିଲେ କହିଲ, କଥା ଆକାରରେ କୁହ।
ଆଜ୍ଞା, ଗୋଟେ ଶ୍ଲୋକଟି ଆଜ୍ଞା ଟିକେ ମନେ ପଡୁନି। ନ ଭକ୍ଷନ୍ତି କାକ ଶ୍ୱାନ ଭକ୍ଷନ୍ତି ମାନବ ଜନା।
ତା ଅର୍ଥ କଣ?
ତା ଅର୍ଥ ହେଲା, ଗୋମାଂସ କହିଲେ କଣ ନା ଆଜ୍ଞା, ଜଗନ୍ନାଥ ମନ୍ଦିରରେ ଯେଉଁ ଅବଢା ଲାଗୁଛି।
ହ୍ୟାଲୋ, ଏଇଟା ଦିଅନ୍ତୁ ସାର୍।
ନଦିଆ ନବଦ୍ୱୀପରେ କଳି ଯୁଗରେ ପ୍ରଥମେ ଶ୍ରୀ ଚୈତନ୍ୟଙ୍କ ଧର୍ମ ଅବଲମ୍ବନ ହେଇଛି, ଫଳ ପ୍ରଥମେ ତିଆରି ହେଇଛି। ଫଳ ଯାହା ମୃଦଙ୍ଗ ତାହା। ତାର ଉତ୍ତର ଜାଣିଥିଲେ ସଠିକ ଭାବରେ କହିପାରିବେ? କଥା ଆକାରରେ କୁହ।
ଆଜ୍ଞା।
ନଚେତ
ପ୍ରଶ୍ନଟା କୁହ ଥରେ।
ହଉ, ଆପଣ ବେଶ ନାଚ ବାଦ୍ୟକାର ଟିକେ ସଂଯତ ରକ୍ଷା କରି ଟପଣା କର, ଅଢ଼େଇ କାଠିଆରେ ଛିଡ଼େଇବାକୁ କର। ଇଏ ହଉଛି ଦଣ୍ଡଗା, 13 ପାଟ ଯାକ ସାରା ହବ। ଆପଣ ଯେମିତି ଯେଉଁଭଳି ଖରା ଖାଇବେ।